Hi everyone, welcome back to another new video. ତ ଆଜିର ଭିଡ଼ିଓରେ ଆମେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜାଣିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସମସ୍ତ ଏକ୍ଜାମ୍ ପାଇଁ। ତ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଯଦି ଆପଣଙ୍କୁ OSSTET ପାଇଁ ମକ୍ ଟେଷ୍ଟ ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି। ଏ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ମକ୍ ଟେଷ୍ଟ ପାଇପାରିବେ। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି ଆମ ଆପ୍ର ଲିଙ୍କ୍। ଆପଣମାନେ ଆପ୍କୁ ଇନଷ୍ଟଲ୍ କରି ମଧ୍ୟ ଫ୍ରିରେ ମକ୍ ଟେଷ୍ଟ ଅଛି, ଆପଣମାନେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ୱାଡାର ତାର ଫୁଲ୍ ଫର୍ମ ପଚାରିଛି। ୱାଡାର ଫୁଲ୍ ଫର୍ମ, ୱାଡାର ଫୁଲ୍ ଫର୍ମ କ'ଣ? ଅପସନ୍ ଦେଇଛି ୱାର୍ଲଡ ଆଣ୍ଟି ଡୋପିଂ ଅଥରିଟି, ଏଇଟା ହେବନି। World Anti Doping Agency, option C ହେବ କରେକ୍ଟ। ତ ଏ କୋଶ୍ଚିନ୍ଟା ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ଦେଖିବାକୁ ମିଳିଛି, ସେଥିପାଇଁ ଆପଣଙ୍କୁ ରିପିଟେଡ଼ ଆଣିଛି। ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି, ଆଉ ଗୋଟେ ଅଛି ନାଡା ଅଛି। ତ ଏଇଟା କେବେ ଏଷ୍ଟାବ୍ଲିଶ ଥିଲା, କେବେ ଷ୍ଟାର୍ଟ ହେଇଥିଲା? 1999, 1999ରୁ ଷ୍ଟାର୍ଟ ହେଇଥିଲା ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ଆଉ ଗୋଟେ ଅଛି ନାଡା ଅଛି, ନାଡା, NADA, National Anti Doping Agency। ତ ଏଇଟା ଆପଣଙ୍କର ଷ୍ଟାର୍ଟ ହେଇଥିଲା 2005ରେ ଷ୍ଟାର୍ଟ ହେଇଥିଲା ନାଡା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Who is the current chairman of NADA? ନାଡାର current chairman କିଏ? କେବେ ଏଇଟା ଷ୍ଟାର୍ଟ ହେଇଥିଲା ଆପଣଙ୍କର ନାଡା? 2005, 2005ରେ ଷ୍ଟାର୍ଟ ହେଇଥିଲା ନାଡାର। ତାର ଚେୟାରମ୍ୟାନ୍, କରେଣ୍ଟ ଚେୟାରମ୍ୟାନ୍ ପଚାରିଛି। ଯେଉଁ ମିନିଷ୍ଟର ଅଫ୍ ସ୍ପୋର୍ଟସ୍, ଯିଏ ସ୍ପୋର୍ଟସ୍ ମିନିଷ୍ଟର ଥିବ, ସେ ହିଁ ହେବ ନାଡାର ଚେୟାରମ୍ୟାନ୍। ସୋ ଅପସନ୍ କେଉଁଟା ହେଇଗଲା? ବି ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the motto of NADA? ନାଡାର motto କ'ଣ? ସବୁ ଗେମ୍ର ମୋଟୋ ଅଛି, ତ ନାଡାର ମୋଟୋ କ'ଣ? ନାଡାର ମୋଟୋ ଅଛି ପ୍ଲେ ଫେୟାର। ଅପସନ୍ ଡି ହେବ କରେକ୍ଟ। ପ୍ଲେ ଫେୟାର ଅଛି ନାଡାର ମୋଟୋ। ପ୍ଲେ ଫେୟାର, ଏଇଟା ହେଉଛି ନାଡାର କ'ଣ ମୋଟୋ। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। In which year Rickel and Jones senior citizen test was discovered? କେଉଁ ଇୟର୍ରେ ଡିସ୍କଭର କରାଯାଇଛି Rickel and Jones senior citizen test? କେଉଁ ଇୟର୍ରେ? 2001ରେ କରାଯାଇଛି। ତ ଛଅଟା ଆପଣଙ୍କର ଛଅଟି ଟେଷ୍ଟ ଅଛି ଏଠିରେ, ଛଅଟି ଟେଷ୍ଟ ରହିଥାଏ। ଦେଖନ୍ତୁ, six test, Rickel and Jones test ଛଅଟା ଅଛି। ଫାର୍ଷ୍ଟ ହେଲା ଚେୟାର ଷ୍ଟାଣ୍ଡ ଟେଷ୍ଟ, ଏଇଟା ହେଉଛି ଆପଣଙ୍କର ଲୋଅର ବଡି ଷ୍ଟ୍ରେନ୍ଥ ପାଇଁ। ଆର୍ମ କର୍ଲ ଟେଷ୍ଟ, ଏଇଟା ହେଉଛି ଉପର ବଡି ଷ୍ଟ୍ରେନ୍ଥ ପାଇଁ। ଆଉ ଗୋଟେ ହେଲା ଆପଣଙ୍କର chair sit reach test, lower body flexibility ପାଇଁ। ବ୍ୟାକ୍ ଷ୍ଟ୍ରେଚ୍ ଟେଷ୍ଟ, ଉପର ବଡି ଫ୍ଲେକ୍ସିବିଲିଟି ପାଇଁ। 8 ଫୁଟ୍ ଅପ୍, 5 ନମ୍ବରରେ ଅଛି 8 foot up and go test, ଏଇଟା ହେଉଛି ଏବିଲିଟି ପାଇଁ। 6 ମିନିଟ୍ ୱାକ୍ ଟେଷ୍ଟ, ଏଇଟା ହେଉଛି ଆପଣଙ୍କର ଏରୋବିକ୍ ଏଣ୍ଡୁରାନ୍ସ ପାଇଁ। ତ ଏଇଟା ହେଲା ଛଅଟା ଟେଷ୍ଟ ଅଛି। Rickel and Jones senior citizen ଟେଷ୍ଟରେ ଛଅଟି ଟେଷ୍ଟ ଅଛି। ଆଉ ସେ ଛଅଟି ଟେଷ୍ଟ ଅଛି, ଏସବୁ ଆପଣମାନେ ସ୍କ୍ରିନସଟ୍ ନେଇପାରିବେ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଦେଇଦେବି ଏଇଟା। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ମଧ୍ୟ ଦେଖିପାରିବେ। BCG vaccine କେଉଁଠି ଦିଆଯାଇଥାଏ? କେଉଁ ଡିଜିଜ୍ ପାଇଁ BCG vaccine ଦରକାର? BCG vaccine, BCG vaccine ହେଉଛି TB ପାଇଁ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, TB ପାଇଁ। ତ ଏଠିର ଆଉ ମଧ୍ୟ ଆପଣଙ୍କୁ ଦେଇପାରେ କୋଶ୍ଚିନ୍ ଗୁଡ଼ାକ। BCG ହେଉଛି TB ପାଇଁ। ଆଉ ଗୋଟେ ଅଛି DPT। DPT ଏଇଟା ଗୋଟେ ହେଉଛି ଭ୍ୟାକ୍ସିନ୍। ତ ଏଇଟା କେଉଁଥି ପାଇଁ? ଏଇଟା ଟିଟାନସ୍ ୟା ଡିପଥେରିଆ ପାଇଁ ହେଉଛି DPT। ଆଉ ଗୋଟେ ହେଲା MMR। MMR ଗୋଟେ ଭ୍ୟାକ୍ସିନ୍ ଅଛି। ଏଇଟା କ'ଣ ପାଇଁ? ଏଇଟା ହେଉଛି ରୁବେଲା ଆଣ୍ଡ ମମ୍ସ ଏସବୁ ପାଇଁ ହେଉଛି MMR। ଆଉ ଡିପଥେରିଆ ପାଇଁ ହେଉଛି DPT, tetanus ପାଇଁ ମଧ୍ୟ। ଆଉ BCG ଭ୍ୟାକ୍ସିନ୍ଟା ହେଉଛି TB ପାଇଁ। ସୋ ଅପସନ୍ ହେଇଗଲା କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, How long is an Olympic water polo game? ଏଇଟା ୱାଟର ପୋଲୋ ଗେମ୍ର ପଚାରିଛି, ୱାଟର ପୋଲୋ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଚାରୋଟି କ୍ୱାର୍ଟର ଅଫ୍ 8 ମିନିଟ୍ସ। 8 ମିନିଟ୍ରେ ଚାରିଟା କ୍ୱାର୍ଟର ଖେଳାଯାଏ, ଯେଉଁଟାକି ପୋଲୋ ଗେମ୍, ୱାଟର ପୋଲୋ ଅଲିମ୍ପିକ୍ସରେ।
ସୋ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is RICE treatment? RIC, RICE treatment କେଉଁଟା? ରାଇସ୍ ଟ୍ରିଟମେଣ୍ଟ କେଉଁଟା? ଏଇଟା ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚିନ୍ ସବୁ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇସ୍ ଟ୍ରିଟମେଣ୍ଟ ହେଉଛି rest, ice, compression, elevation. Rest, ice, compression, elevation. Option B ହେବ କରେକ୍ଟ। ଅପସନ୍ ବି ହେବ correct. Rest, ice, compression, elevation, ଏଇଟା ହେଉଛି ରାଇସ୍ ଟେଷ୍ଟ। ଆର୍ରେ ହେଉଛି ରେଷ୍ଟ, ଆଇରେ ହେଉଛି ଆଇସ୍, ସିରେ ହେଉଛି କମ୍ପ୍ରେସନ୍, ଇରେ ହେଉଛି ଏଲିଭେସନ୍। ତ ରେଷ୍ଟ, ଆଇସ୍, କମ୍ପ୍ରେସନ୍, ଏଲିଭେସନ୍, ଏଇଟା ହେଉଛି ରାଇସ୍ ଟ୍ରିଟମେଣ୍ଟ। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the weight of lane in swimming pool is, यानी कि ସୁଇମିଂ ପୁଲ୍ର ଯେଉଁ ଲେନ୍ ଥାଏ ତାର ୱେଟ୍ କେତେ ରହିଥାଏ ପଚାରିଛି। ଯେମିତି ଆପଣମାନେ ଟ୍ରାକ୍ରେ ଦେଖୁଥିବେ, 400 ମିଟର ଟ୍ରାକ୍ ହେଇଗଲା, ତ ସେଠିରେ ଯେଉଁ ଆପଣଙ୍କର ଲାଇନ୍ ଥାଏ, ଲେନ୍ ଥାଏ, ତ ତାର ୱେଟ୍ କେତେ ରହିଥାଏ ପଚାରିଛି। ସୁଇମିଂ ପୁଲ୍ରେ 2.5 ମିଟର ରହିଥାଏ, 2.5 ମିଟର ରହିଥାଏ ତାର ଲେନ୍। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the weight of the tennis ball? Tennis ବଲ୍ର wait କେତେ? ଟେନିସ୍ ବଲ୍ର ୱେଟ୍ ଥାଏ 56ରୁ 53.4 ଗ୍ରାମ ରହିଥାଏ, यानी कि ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଆସିବା ନେକ୍ସଟ ଆଡ଼କୁ ଆସିବା। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଦେଖିବା। ଟେବୁଲ୍ ଟେନିସ୍ ହେଉଛି ଆପଣଙ୍କର ଦେଖନ୍ତୁ TTFI, ITTF, ଏଇଟା ଆପଣଙ୍କର ଦୁଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା? 1926ରେ ହିଁ ଏଷ୍ଟାବ୍ଲିଶ ହେଇଥିଲା। Table Tennis Federation of India, International Table Tennis Federation India, ତ ଏଇ ଯେଉଁ ଦୁଇଟି ଅଛି, ଏ ଦୁଇଟା ଆପଣଙ୍କର 1926ରେ ହିଁ ଏଷ୍ଟାବ୍ଲିଶ ହେଇଥିଲା। ଏଇ ଯେଉଁ ଅଛି Table Tennis Federation of India and International Table Tennis Federation India, ତ International Table Tennis Federation of India ଯେଉଁ ଅଛି, ୟାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡରେ ଅଛି, ଆଉ ଇଣ୍ଡିଆର ଯେଉଁ ଫେଡେରେସନଟି ଅଛି ନ୍ୟୁ ଦିଲ୍ଲୀରେ ଅଛି। ଟେବୁଲ୍ ଟେନିସ୍ର ତାର ଡାଇମେନସନ୍ ଅଛି, ଲଙ୍ଗ୍ ରହିଥାଏ ଟେବୁଲ୍ ଟେନିସ୍ର ଯେଉଁ, ସରି, ଲଙ୍ଗ୍ ଯେଉଁ ଥାଏ ଟେବୁଲ୍ର 2.74 ମିଟର ରହିଥାଏ, ୱାଇଡ଼ 1.525 ମିଟର ରହିଥାଏ, ଆଉ ହାଇଟ୍ ରହିଥାଏ 76 cm ରହିଥାଏ ତ ଟେବୁଲ୍ର। ତାହେଲେ ବଲ୍ର ଆସିବା, ତାହେଲେ ବଲ୍ର ୱେଟ୍ ଥାଏ 2.7 ଗ୍ରାମ, ଡାଇମିଟର ଥାଏ 40 cm ରହିଥାଏ ଡାଇମିଟର। ଦେନ୍ ନେଟ୍ ହେଉଛି ଆପଣଙ୍କର, ନେଟ୍ର ଲେନ୍ଥ ହେଉଛି 6 ଫୁଟ ଆଉ ହାଇଟ୍ ହେଉଛି 6 ଇଞ୍ଚ ନେଟ୍ର। ଦେନ୍ ଆସିବା କ୍ରିକେଟ୍ ଉପରେ ଟିକେ ଆସିବା। ସୋ କ୍ରିକେଟ୍ BCCI 1928ରେ ଏଷ୍ଟାବ୍ଲିଶ ହେଇଥିଲା, ICC 1909ରେ ଏଷ୍ଟାବ୍ଲିଶ ହେଇଥିଲା। ତ ରଣଜୀ ଟ୍ରଫିଟା ଷ୍ଟାର୍ଟ ହେଇଥିଲା 1934ରେ ଷ୍ଟାର୍ଟ ହେଇଥିଲା। ବ୍ୟାଟ୍ର ସାଇଜ୍ ମ୍ୟାକ୍ସିମମ୍ ଲେନ୍ଥ ରହିବ 38 ଇଞ୍ଚ ଆଉ ୱାଇଡ଼ ରହିବ 4.25 ଇଞ୍ଚ। ବଲ୍ର ୱେଟ୍ ହେଉଛି 155.9ରୁ 163 ଗ୍ରାମ। ଆଉ ପିଚ୍ର ଲେନ୍ଥ, ପିଚ୍ ଯେଉଁ ଥାଏ, ପିଚ୍ର ଲେନ୍ଥ ହେଉଛି 22 ୟାର୍ଡ଼, ୟା ଆପଣଙ୍କୁ ମିଟରରେ ପଚରାଇଲେ 20.12 ମିଟର୍ସ। ଦେନ୍ ଆସିବ ହକି ଉପରେ ଟିକେ ଆସିବା। ହକି FIH ହେଉଛି 1924ରେ ଏଷ୍ଟାବ୍ଲିଶ ହେଇଥିଲା ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ହକି, ଆଉ ହକି ଇଣ୍ଡିଆ HI ଯେଉଁଟାକି 2009ରେ ଏଷ୍ଟାବ୍ଲିଶ ହେଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? FIHର ହେଡ଼କ୍ୱାର୍ଟର ଅଛି ଲୁସାନେ, ସୁଇଜରଲ୍ୟାଣ୍ଡର ଅଛି। ଷ୍ଟିକ୍ର ଲେନ୍ଥ ହେଉଛି 36ରୁ 38 ଇଞ୍ଚ ରହିଥାଏ। ବଲ୍ର ୱେଟ୍ ହେଉଛି 56ରୁ 163 ଗ୍ରାମ, 156ରୁ 163 ଗ୍ରାମ ରହିଥାଏ ବଲ୍ର ୱେଟ୍। ଫିଲ୍ଡ ଯଦି ଦେଖିବା ତାହେଲେ 100 ୟାର୍ଡ଼, ୟା ଆପଣଙ୍କୁ ମିଟରରେ ପଚାରେ ତାହେଲେ 91.44 ମିଟର, ଆଉ ୱେଟ୍ ହେଉଛି ଆପଣଙ୍କର 60 ୟାର୍ଡ଼, ୟାନି କି 54.86 metre. Hockey in Olympics men, ତ ହକିରେ ମେନ୍ସ ମାନେ ଅଲିମ୍ପିକ୍ସରେ କେବେ ଆସିଲେ? 1908ରେ ଆସିଥିଲା। ଓମେନ୍ସ ମାନେ ଆସିଲେ 1980ରେ ଆସିଲେ। ଦେନ୍ ଆସିବା ନେକ୍ସଟକୁ ଆସିବା, ତାହେଲେ ଫାର୍ଷ୍ଟ ହକି ୱାର୍ଲଡ଼ କପ୍ ହେଇଥିଲା 1971ରେ ହେଇଥିଲା। ଫାର୍ଷ୍ଟ ହକି ୱାର୍ଲଡ଼ କପ୍ 1971ରେ ହେଲା। ଆଉ ଫାର୍ଷ୍ଟ ଓମେନ୍ସ କେବେ ଆସିଲେ ନା 1974ରେ ଆସିଲେ। ରେସଲିଂ ଉପରେ ଟିକେ ଆସିବା। Wrestling, AWFI, Wrestling Federation of India, 1967 establish ହେଇଥିଲା। UWW, United World Wrestling, 1912ରେ ହେଇଥିଲା। ତାର ହେଡ଼କ୍ୱାର୍ଟର ଅଛି ଲୁସାନେ, ସୁଇଜରଲ୍ୟାଣ୍ଡରେ ଅଛି। କାହାର? UWWର। UWWର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଲୁସାନରେ ଅଛି। ଫିମେଲ୍ ଇନ୍ ଅଲିମ୍ପିକ୍ସ 2004ରେ ଆସିଲେ। ଫାର୍ଷ୍ଟ ଅର୍ଜୁନ ଆୱାର୍ଡ଼ କାହାକୁ ମିଳିଲା? ଉଦୟ ଚାନ୍ଦକୁ ମିଳିଲା। କାହାର କଥା କହୁଛି ନା ରେସଲିଂର।
ଯେଉଁ ରେସଲିଂ ଅଛି, କେଉଁଠି ଖେଳାଯାଏ ନା ମ୍ୟାଟ୍ରେ ଖେଳାଯାଏ, ମ୍ୟାଟ୍ରେ ଖେଳାଯାଏ। ତ ମ୍ୟାଟ୍ର ଲେନ୍ଥ ଆଉ ୱାଇଟ୍ ଥାଏ 12 ବାଇ 12, ୟାନି କି ଆପଣଙ୍କର ଏମିତି ରହୁଛି, ତାହେଲେ ଏପଟେ 12 ରହିବ, ଏପଟେ 12 ବାଇ 12 ରହିଥାଏ। ଡାଇମିଟର ଅଫ୍ ମ୍ୟାଟ୍, ମ୍ୟାଟ୍ର ଡାଇମିଟର ହେଉଛି 9 ମିଟର। ଥିକନେସ୍ ହେଉଛି ତାର ମ୍ୟାଟ୍ର 10 cm thickness ରହିଥାଏ। ସେଫ୍ଟି ଏରିଆ ଥାଏ, ତ ସେଫ୍ଟି ଏରିଆ 2 ମିଟର ରହିଥାଏ, ସେଫ୍ଟି ଏରିଆ 2 ମିଟର ରହିଥାଏ। ତ ରେସଲିଂର ମୋଷ୍ଟ ଇମ୍ପୋର୍ଟାଣ୍ଟ, ରେସଲିଂରୁ ଆସିବାର ବହୁତ ଚାନ୍ସ ଅଛି ଏକ୍ଜାମ୍ରେ। ସୋ ରେସଲିଂର କମ୍ପ୍ଲିଟ୍ ହିସାବରେ ଦେଖନ୍ତୁ, ୟା ଆପଣମାନେ ସ୍କ୍ରିନସଟ୍ ନେଇପାରିବେ, ପରେ ଟିକେ ପୋଜ୍ କରିକି ସ୍କ୍ରିନସଟ୍ ନେଇକି ପଢ଼ିପାରିବେ। ଦେନ୍ ଆସିବା ବ୍ୟାଡ଼ମିଣ୍ଟନ ଉପରକୁ। ଯେଉଁଟା ଇମ୍ପୋର୍ଟାନ୍ସ ଲାଗୁଛି, ସେଇଟା ହିଁ ବ୍ୟାଡ଼ମିଣ୍ଟନ ୟା ଯେଉଁ ଗେମ୍ର ଅଛି, ସେ ଗେମ୍ରୁ ଆଣିକି ଆସିଛି। BAI BWF ଦୁଇଟା ଏଷ୍ଟାବ୍ଲିଶ ହେଇଥିଲା କେବେ ନା 1934ରେ ହେଇଥିଲା। କୋର୍ଟ ଅଫ୍ ଡାଇମେନସନ୍ ଲଙ୍ଗ ରହିଥାଏ, ଲମ୍ବା ଥାଏ 13.40 ମିଟର, ୱାଇଡ଼ ଥାଏ 6.10 ମିଟର। ସଟଲ୍ ୱେଟ୍ ରହିଥାଏ 4.74ରୁ 5.50 ଗ୍ରାମ ରହିଥାଏ ସଟଲ୍ ୱେଟ୍। ତ ବ୍ୟାଡ଼ମିଣ୍ଟନରେ ଦୁଇଟି କପ୍ ଅଛି, ଗୋଟେ ହେଲା ଥୋମାସ୍ କପ୍ ଆଉ ଗୋଟେ ହେଲା ଉବର କପ୍। ଥୋମାସ୍ କପ୍ଟା ହେଉଛି ମେନ୍ସ ମାନଙ୍କର, ଉବର କପ୍ଟା ହେଉଛି ଓମେନ୍ସ ମାନଙ୍କର। ଥୋମାସ୍ କପ୍ଟା 1948ରେ ଏଷ୍ଟାବ୍ଲିଶ ହେଇଥିଲା ଆଉ ଉବର କପ୍ଟା 1957ରେ ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ ଯଦି ଆଉ ଆସିବା ତାହେଲେ ଲାଇନ୍ ଥିକନେସ୍, ଯେଉଁ ଲାଇନ୍ ଥାଏ ବ୍ୟାଡ଼ମିଣ୍ଟନର, ତାର ଥିକନେସ୍ ହେଉଛି 4 cm ଥାଏ। ରାକେଟ୍ ଲେନ୍ଥ ମ୍ୟାକ୍ସିମମ୍, ଯେଉଁ ରାକେଟ୍ ଥାଏ ତାର ଲେନ୍ଥ ମ୍ୟାକ୍ସିମମ୍ କେତେ ହେବ? 68 cm ହେବ। ଆଉ ୱେଟ୍ ଯଦି ପଚାରେ ତାହେଲେ 23 cm ହେବ। ୱେଟ୍ ଅଫ୍ ରାକେଟ୍, ଯେଉଁ ରାକେଟ୍ ଥାଏ ତାର ୱେଟ୍ ହେଉଛି 4ରୁ 5 ଔନ୍ସ, 4ରୁ 5 ଔନ୍ସ। ସ୍କୋରିଂ ସିଟ୍ ହେଉଛି ତିନିଟି ସେଟ୍ରେ 21 ପଏଣ୍ଟ ଥାଏ। ତିନିଟା ସେଟ୍ ଖେଳାଯାଇଥାଏ ଆଉ ପର୍ ସେଟ୍ରେ 21 21 ରହିଥାଏ। ଦେନ୍ ଆସିବା, ନେକ୍ସଟକୁ ଆସିବା ଆଥଲେଟିକ୍ସ। ତ ଆଥଲେଟିକ୍ସର AWI, Athletic Federation of India, 1946ରେ establish ହେଇଥିଲା। WA ୟାନି କି ୱାର୍ଲଡ ଆଥଲେଟିକ୍ 1912ରେ। ସୋ ଏ ଥିଲା ଆଜିର କିଛି କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।